ଚାଲିଥିଲା ଧଳା ଜହର କାରବାର। ସୁରାକ ପାଇ ଛକି ରହିଥିଲା ଅବକାରୀ ପୋଲିସ। ଗ୍ରାହକ ବେଶରେ ଯାଇ ବାଡ଼ି ବସିଲେ ଅବକାରୀ ପୋଲିସ। ଧଳା ଜହର ବେପାରୀଙ୍କୁ ଗିରଫ କରିବା ସହ 6 ଲକ୍ଷ ଟଙ୍କାର ଧଳା ଜହର ଜବତ କଲା ଟାଙ୍ଗୀ ଅବକାରୀ ପୋଲିସ। ଟାଙ୍ଗୀ ଅବକାରୀ ପୋଲିସ ପକ୍ଷରୁ ଟଙ୍କଳ ହାଇସ୍କୁଲ ପଡ଼ିଆ ନିକଟରେ ଚଢ଼ାଉ କରାଯାଇ ଜଣେ ବ୍ରାଉନ ସୁଗର ବେପାରୀକୁ ଗିରଫ କରାଯାଇଛି। ଗିରଫ ବ୍ରାଉନ ସୁଗର ବେପାରୀ ନିକଟରୁ 6 ଲକ୍ଷ ଟଙ୍କା ମୂଲ୍ୟର 62 ଗ୍ରାମ ବ୍ରାଉନ ସୁଗର ଜବତ କରାଯାଇଛି। ଏହାସହ ଆସାମୀ ନିକଟରୁ ଗୋଟିଏ ସ୍କୁଟି ଜବତ କରିଛି ଟାଙ୍ଗୀ ଅବକାରୀ ପୋଲିସ। ଗିରଫ ଆସାମୀର ନାମ ସଞ୍ଜୟ ସିଂ, ଘର ଟଙ୍କଳ ଗ୍ରାମରେ, ବୟସ 43 ବର୍ଷ ବୋଲି ଜଣାପଡ଼ିଛି। ସେ ଦୀର୍ଘଦିନ ହେଲା ଯୁବକମାନଙ୍କୁ ଟାର୍ଗେଟ କରି ବିକ୍ରି କରି ଆସୁଥିଲା ଧଳା ଜହର। ଏହି ଧଳା ଜହର ଚଢ଼ାଉରେ ଅବକାରୀ ଇନ୍ସପେକ୍ଟର ଆଲୋକ କୁମାର ପ୍ରଧାନ ନେତୃତ୍ୱ ନେଇଥିବା ବେଳେ ରୋହିତ କୁମାର ଦଣ୍ଡସେନା, ଏସ୍ଆଇ ବିଶ୍ୱମ୍ବର ବିଶ୍ୱାଳ, ଏଏସ୍ଆଇ ରତ୍ନାକର ଜାଲି, ପୁରୁଷୋତ୍ତମ ପାଇକରାୟ, ଉର୍ମିଷ୍ଠା ସାମନ୍ତ ସିଂହାର, ତ୍ରିଲୋଚନ ଭୋଇ ପ୍ରମୁଖ ଅବକାରୀ କନେଷ୍ଟବଳ ସାମିଲ ହୋଇଥିଲେ। ଖୋର୍ଦ୍ଧା ଟାଙ୍ଗୀରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆନ୍ଦପୁର ଅଞ୍ଚଳ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ, ଯାହାକି ମାତ୍ର 2 ବର୍ଷ ମଧ୍ୟରେ ସମଗ୍ର ରାଜ୍ୟରେ ପ୍ରକୃତି, ସଂସ୍କୃତି ଓ ମାନବିକତା ଅଧିକାର ସୁରକ୍ଷା ଓ ଗରିବ ଅସହାୟ ବ୍ୟକ୍ତିଙ୍କ ସାହାରା, ରକ୍ତଦାନ, ମେଡିକାଲ କ୍ଷେତ୍ରରେ କାର୍ଯ୍ୟ କରି ଆଜି ଅନେକ ନାମ ଅର୍ଜନ କରିପାରିଛନ୍ତି। ବିଶ୍ୱ ମହାମାରୀ କରୋନା ସମୟରେ ଉକ୍ତ ସଂଗଠନ ପକ୍ଷରୁ ଅସହାୟ, ଗରିବ ଓ ନିଃସହାୟ ବ୍ୟକ୍ତିଙ୍କ ପାଇଁ ଦେବଦୂତ ସାଜି ସ୍ୱେଚ୍ଛାସେବୀ ବ୍ୟକ୍ତିବିଶେଷଙ୍କ ସହଯୋଗରେ ଖାଦ୍ୟ, ବସ୍ତ୍ର ସହ ସୁରକ୍ଷିତ ଭାବରେ ବାସସ୍ଥାନ ପହଞ୍ଚାଇବାର ଯଥାସମ୍ଭବ ସୁବ୍ୟବସ୍ଥା କରିଆସୁଛନ୍ତି। ତତ୍ସହିତ ଓଡ଼ିଶାର ଅନେକ ସ୍ୱେଚ୍ଛାସେବୀ ସଂଗଠନ ବିଭିନ୍ନ ସମୟରେ ଲୋକମାନଙ୍କୁ ସହାୟ ଦେଉଥିବା ସ୍ୱେଚ୍ଛାସେବୀ ଯୁବକ ଯୁବତୀମାନେ ଦେବଦୂତ ସାଜି ପ୍ରତ୍ୟେକ କ୍ଷେତ୍ରରେ ସାହାଯ୍ୟ କରିଆସୁଛନ୍ତି। ଏଥିପାଇଁ ଗତକାଲି ମା ମଙ୍ଗଳା ସ୍ୱେଚ୍ଛାସେବୀ ସଂଗଠନର ପ୍ରଥମ ବାର୍ଷିକ ଉତ୍ସବ ଉପଲକ୍ଷେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆସିଥିବା ସେବା ସଂଗଠନମାନଙ୍କୁ ଉତ୍ସାହିତ କରିବା ପାଇଁ ସମ୍ମାନିତ କରାଯାଇଛି। ଏଥିସହିତ ଆନ୍ଦପୁର ଅଞ୍ଚଳର ସାମ୍ବାଦିକ ବନ୍ଧୁମାନେ ନିଷ୍ଠାପର ଭାବେ କାର୍ଯ୍ୟ କରୁଥିବାରୁ ସମସ୍ତ ସାମ୍ବାଦିକଙ୍କୁ ସମ୍ମାନିତ କରାଯାଇଛି।
କଟକ ଜିଲ୍ଲା ପାଇଁ କାମ କରୁଛି। ଯଦି କଟକ ଜିଲ୍ଲାର କୌଣସି ଭାଇ ଭଉଣୀ ଥାଆନ୍ତି, ତାଙ୍କର ଡିସାବିଲିଟି କାର୍ଡ଼ ସେ କରିପାରୁନାହାନ୍ତି ଆଉ କେମିତି କ'ଣ ହବ ଜାଣିପାରୁନାହାନ୍ତି, ତେବେ ମୋ ସହିତ ଯୋଗାଯୋଗ କରିବେ।
ମା ମଙ୍ଗଳା ସଂଗଠନର ସମ୍ପାଦକ ଶେଷଦେବ ଓଝା। ଆଜି ଆମେ ମା ମଙ୍ଗଳାର ଦ୍ୱିତୀୟ ସ୍ୱର୍ଣ୍ଣକ୍ଷେତ୍ର ବାର୍ଷିକ ଉତ୍ସବ ପାଳନ କରୁଛୁ। ଆଜି ଆମେ ଓଡ଼ିଶାର ନୁହେଁ, ଓଡ଼ିଶା ବାହାରୁ ମଧ୍ୟ ଅନେକ ସଂଗଠନକୁ ଡାକିଛୁ ସମ୍ବର୍ଦ୍ଧିତ କରିବା ପାଇଁ।
କଟକ ଜିଲ୍ଲା ପାଇଁ ଆମର ଡିସାବିଲିଟି ଭାଇ ଭଉଣୀମାନଙ୍କ ପାଇଁ ମୁଁ କାର୍ଯ୍ୟ କରୁଛି।
ସମ୍ବର୍ଦ୍ଧିତ କରିବାର ମୁଖ୍ୟ କାରଣ ହେଉଛି, ଯେଉଁଭଳି ଭାବରେ ଯେଉଁଠି ପ୍ରଶାସନ ପହଞ୍ଚି ପାରୁନି, ସମାଜସେବୀମାନେ ପହଞ୍ଚି ବିଭିନ୍ନ ବିପଦ ସମୟରେ ପହଞ୍ଚି ସହଯୋଗର ହାତ ବଢ଼େଇଛନ୍ତି ଏବଂ ସାମ୍ବାଦିକ ଭାଇମାନଙ୍କୁ ମଧ୍ୟ ଆମେ ଆଜି ନିମନ୍ତ୍ରଣ କରିଛୁ, କେଉଁଭଳି ଭାବରେ ଗରିବ ଅସହାୟମାନେ ଲୋକମାନେ ଆହୁରି ଅଧିକରୁ ଅଧିକ ସାହାଯ୍ୟ ସହଯୋଗ ପାଇବେ।
ଆଉ ଗୋଟେ କଥା କହିବି, ଆଜିର ଏଇ ଯେଉଁ ଆନନ୍ଦିତ ଉତ୍ସବ, ଏହା ଭଗବାନଙ୍କର ଭଗବାନଙ୍କର ଆଶୀର୍ବାଦ ସମସ୍ତଙ୍କ ଅଛି। ଏଠାରେ ଉପସ୍ଥିତ ଥିବା ସମସ୍ତଙ୍କ ବ୍ୟକ୍ତି ଭିତରେ ଭଲ ଗୁଣ ଅଛି। ଆମେ ସମସ୍ତଙ୍କ ଭଲ ଗୁଣକୁ ଦେଖିପାରିଲେ ହେଲା।
ଏହା ହେଉଛି ଗୋଟେ ମାଧ୍ୟମ। ଏହି ମାଧ୍ୟମରେ ଆମେ ଆଗକୁ କିଭଳି ଭାବରେ ସେମାନଙ୍କୁ ପହଞ୍ଚେଇ ପାରିବୁ, ଲୋକମାନଙ୍କ ପାଖରେ ସାହାଯ୍ୟ ପହଞ୍ଚେଇ ପାରିବୁ, ଏହା ଆମର ଏକ ପ୍ରୟାସ।
ତ ଅସମ୍ଭବର ନୂଆ ନାମ ସମ୍ଭବ, କୌଣସି କାମ ନୁହେଁ ଅସମ୍ଭବ।
ଧନ୍ୟବାଦ ଦେବି, ଆପଣମାନେ ସମସ୍ତେ ଆସି ପହଞ୍ଚିଛନ୍ତି।
ଆପଣ କେବେ ନିଜକୁ ଏକା ମନେ କରିବେନି।
ଆଗାମୀ ଦିନରେ ଆହୁରି ଏ ସେବା ପରିଚୟ।
ଗୋଟେ ଭଲ କାମ ମୋ ନାହିଁ।
ନମସ୍କାର, ମୁଁ ନରୋତ୍ତମ ଦାସ, ସଭାପତି, ରାଜ୍ୟ ସମାଜସେବୀ ମହାସଂଘ, ଓଡ଼ିଶା।
ଦିଦି ଗାଡ଼ି ପଠେଇକି ମୁଁ ଆଣିବି। ତ ଗାଡ଼ି ହିଁ ପଠେଇଥିଲେ, ମୁଁ ଆସିଲି। ତ ଇଏ ବି ଗୋଟେ ସମାଜକୁ ମେସେଜ।
ଆଜି ମା ମଙ୍ଗଳା ଚାରିଟେବୁଲ ଟ୍ରଷ୍ଟର ଦ୍ୱିତୀୟ ସ୍ୱର୍ଣ୍ଣବାର୍ଷିକ ଉତ୍ସବ।
ତ ସେ ଏତେ ବ୍ୟସ୍ତତା କାରଣରେ ଥାଇ ମଧ୍ୟ ଏତେ ଲୋକଙ୍କ କଥା ବୁଝୁଛନ୍ତି।
ଆମର ଯିଏ ପ୍ରତିଷ୍ଠାତା ହରିବାବୁ ଆଉ ଆମର ଯିଏ ସଭାପତି ଶେଷଦେବ ଅଛନ୍ତି, ମୋତେ ନିମନ୍ତ୍ରଣ କରିଥିବାରୁ ମୁଁ ତାଙ୍କ ପାଖରେ ଚିରଋଣୀ।
2000 ଲୋକଙ୍କର ବ୍ୟସ୍ତତା ଭିତରେ ଥାଇ ମଧ୍ୟ ସେ ମୋତେ ହରି ଭାଇ କାଲି କଲ୍ କରିଥିଲେ, ଆଜି ବି କଲ୍ କରିଥିଲେ।
ଆଜି ଆସି ଏଠି ସମ୍ମାନିତ ଅତିଥି ଭାବରେ ପହଞ୍ଚିଛି।
ଆଉ ସମସ୍ତେ କୁହନ୍ତି ଭାଇ ଭଉଣୀର ସମ୍ପର୍କ।
ଆପଣ ଦେଖନ୍ତୁ, ବର୍ତ୍ତମାନ ଜିଲ୍ଲା ପ୍ରଶାସନ, ରାଜନେତା ଯେଉଁ ଜାଗାରେ ପହଞ୍ଚି ପାରୁନାହାନ୍ତି, ସେ ଜାଗାରେ ଆମର ସାମାଜିକ କର୍ମୀ ଆଉ ମାନେ ଭାଇ ଭଉଣୀମାନେ ପହଞ୍ଚି ନିଜର ପରିଚୟ ସୃଷ୍ଟି କରିପାରୁଛନ୍ତି।
ତ ଭାଇ ମୁଁ କହିଲି, ନାଇଁ ଭାଇ, ଟିକେ କିଛି କାମ ଅଛି, ମୁଁ ନେକ୍ସଟ ବର୍ଷ ଯିବି। ଯେହେତୁ ପୂର୍ବ ବର୍ଷ ଯାଇପାରିନଥିଲି, ପୂର୍ବ ବର୍ଷ ତାଙ୍କରି ପ୍ରୋଗ୍ରାମରେ ମୋ ଦେହ ଖରାପ ଥିଲା, ମୁଁ ମେଡ଼ିକାଲରେ ଆଡ଼ମିଟ୍ ହେଇଥିଲି ଆଉ ତାଙ୍କ ପିଲାମାନେ ଯାଇକି ମୋତେ 5 ଦିନ ମୋ ପାଖରେ ରହିଥିଲେ।
ଆପଣ ଦେଖନ୍ତୁ, କେତେ ଯୁବଗୋଷ୍ଠୀ, ଯୁବକ ଯୁବତୀମାନେ ପ୍ରେରିତ ହୋଇ ବର୍ତ୍ତମାନ ସାମାଜିକ କ୍ଷେତ୍ରରେ ଆଗେଇ ଆସିଲେଣି।
ଆଉ ସେଥିପାଇଁ ମୁଁ ତାଙ୍କ ଉପକାର କେବେ ଭୁଲି ପାରିବିନି।
ନିଜର ପାଠପଢ଼ା ସହିତ ନିଜର ଫୁର୍ସତ ସମୟରେ ସାମାଜିକ କାର୍ଯ୍ୟକ୍ରମ କରୁଛନ୍ତି।
ସବୁବେଳେ ଗୋଟେ କଥା ମୁଁ ସବୁବେଳେ କହିବି, ଆପଣଙ୍କ ଅଞ୍ଚଳରେ ଏଠାରେ ଉପସ୍ଥିତ ଥିବା ଯେଉଁ ଯୁବ ସମାଜସେବୀ ସଂଗଠନ ବା ଭାଇ ଭଉଣୀ ଉପସ୍ଥିତ ଅଛନ୍ତି, ପ୍ରାୟ ସମସ୍ତେ ମୋତେ ଜାଣନ୍ତି।
ଆପଣ ଦେଖନ୍ତୁ, ଆଜି କୋଣ ଅନୁକୋଣରୁ ଆଜି ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ରାଉରକେଲା, ରାୟଗଡ଼ା, ବ୍ରହ୍ମପୁର, ଖୋର୍ଦ୍ଧା, ପୁରୀଠୁ ଅନୁକୋଣରୁ ବହୁତ ଜିଲ୍ଲାରୁ ଆପଣ କୋଷ୍ଟାଲ ବେଲ୍ଟରୁ, ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶାରୁ ମଧ୍ୟ ଏଠି ଆସି ପହଞ୍ଚିଛନ୍ତି।
ତ ଆପଣଙ୍କ ଅଞ୍ଚଳରେ ଯଦି କୌଣସି ଦିବ୍ୟାଙ୍ଗ ଭାଇ ଭଉଣୀ ଅଛନ୍ତି, ତାଙ୍କୁ ଉତ୍ସାହିତ କରନ୍ତୁ, ତାଙ୍କୁ ଆଗକୁ ଆଣନ୍ତୁ, ଲୋକଲୋଚନକୁ ଆଣନ୍ତୁ।
କ'ଣ ପାଇଁ ନା ଟିକେ ଏତେ କାମ କରୁଛନ୍ତି, ଟିକେ ସମ୍ମାନ ପାଇବା ପାଇଁ ଏଠିକି ଆସିଛନ୍ତି।
ଦିବ୍ୟାଙ୍ଗ ଦିବ୍ୟ ଶକ୍ତିର ଅଧିକାରୀ। ତ ଗୋଟେ ଗୋଟେ ମଣିଷର ଯଦି ଗୋଟେ ପାର୍ଟ ଖରାପ ହେଇଯାଏ ନା ଗୋଟେ ଦିବ୍ୟାଙ୍ଗ ଭାଇ ଭଉଣୀର, ତାର ଆଉ ଗୋଟେ ପାର୍ଟ ସକ୍ରିୟ ହୋଇଯାଏ।
ତେଣୁ ଆପଣମାନଙ୍କର ଏଇ ଗଣମାଧ୍ୟମ ମାଧ୍ୟମରେ ଆମେ ଏତିକି ସୂଚନା ଦେବାକୁ ଚାହେଁ, ଯୁବଗୋଷ୍ଠୀମାନଙ୍କୁ ଆଗେଇ ଆସନ୍ତୁ, ସମସ୍ତେ ମିଶି କାମ କରିବା ଏବଂ ଗୋଟେ ସୁନାର ଓଡ଼ିଶା ଗଢ଼ିବା।
ସେ ସକ୍ଷମ ଲୋକଙ୍କ ଠାରୁ ବହୁତ ଭଲ କାମ କରିକି ଦେଖାନ୍ତି, ତାଙ୍କୁ ଥରେ ସୁଯୋଗ ଦିଅନ୍ତୁ। ଆଉ ଗୋଟେ
ଧନ୍ୟବାଦ।
ଏଥିରେ ମୁଖ୍ୟ ଅତିଥି ଭାବେ ଆନ୍ଦପୁର ଉପଜିଲ୍ଲାପାଳ ଶ୍ରୀଯୁକ୍ତ ଅନିଲ କୁମାର ସେଠୀ ଯୋଗଦେବା ସହ ସମ୍ମାନିତ ଅତିଥି ଦିଲ୍ଲୀ ଓଡ଼ିଶା ସମାଜ ଏବଂ ସୂର୍ଯ୍ୟକ୍ଷେତ୍ର ଫାଉଣ୍ଡେସନର ସଭାପତି ବିପିନ ବିହାରୀ ମିଶ୍ର, ରବୀନ୍ଦ୍ରନାଥ ରାଉତରାୟ ଓ ଆନ୍ଦପୁର ବନଖଣ୍ଡ ଫରେଷ୍ଟର ମଳୟ କୁମାର ସାହୁ ଏବଂ ଘସିପୁରା ଥାନା ଅଧିକାରୀ ବିକ୍ରମ ଭୂୟାଁ ପ୍ରମୁଖ ଅଧିକାରୀମାନେ ଯୋଗଦାନ ଦେଇଥିଲେ। ଉକ୍ତ ସଭାରେ ମା ମଙ୍ଗଳା ସେବା ସଂଗଠନ ଫାଉଣ୍ଡେସନ ହରିହର ଚୌଛା ଏବଂ ସଭାପତି, ସମ୍ପାଦକ, କୋଷାଧ୍ୟକ୍ଷ ଓ ସମସ୍ତ ସଦସ୍ୟମାନେ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳାର ସହ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ଏଭଳି କାର୍ଯ୍ୟକ୍ରମ ପାଇଁ ଅତିଥିମାନେ ବହୁ ପ୍ରଶଂସା କରିବା ସହ ମା ମଙ୍ଗଳା ସଂଗଠନକୁ ଧନ୍ୟବାଦ ଜଣାଇଥିଲେ। Bureau report, Swastik news.